ତ ନାହିଁ।
ଠିକି।
ମତେ ନେତ୍ର ଦେଲୁ ଦିବ୍ୟ ଦୃଷ୍ଟି ମୋହର ନାହିଁ ଜନନୀ ମୋର ନାହିଁ।
ଲାଗିଯା।
ମତେ ହସ୍ତ ଦେଲୁ ତତେ ଦକ୍ଷିଣା ଦେଲି ମୁଁ ନାହିଁ।
କି।
ମା ହୃଦ ଦେଲୁ ତୋର ନାମ ଗାଇଲି ନାହିଁ।
ହଁ ହଁ।
ମା ପାଦ ଦେଲୁ ତୋ ମନ୍ଦିରେ ଗଲି ତ ନାହିଁ।
ଠିକି।
ମା ଯାହା ଦେଲୁ ତାହା ନେଲୁ ସବୁ ତୋହର ଜନନୀ ସବୁ ତୋହର। ଇଏ ମାୟା ସଂସାରରେ ବୋଲନ୍ତି ମୋର ମୋର। ମତେ ସୁମନ୍ତପୁରରୁ ଗୋଟିଏ ପୁଅ ଆସିଲା ଧାଇଁ।
ହଁ ହଁ ହଁ।
କଣ ଏଇଟା? ସୂର୍ଯ୍ୟଦେବ ନାଁଟା ତାର କଣ? ନାଁଟା କଣ ଲେଖିଛ? ନାଇଁ ନାଇଁ, ସୁମନ୍ତପୁରରୁ ନାଁଟା କଣ ଲେଖିଛ? ଆଚ୍ଛା, କିଏ ନାଁଟା ତାର ନାଁଟା କଣ ମତେ କହୁନ ବା? ଏ ଗାଁର ଠିକ ନାଇଁ? ତମେ ବାବୁ ପ୍ରଶ୍ନ ପଚାରିଲେ ତମେ କେତେବେଳେ ଖରାପ ଖରାପ କିଏ ଭାବିବ ନା? ଶୁଣ, ତମେ ଯାହା ପଚାରିଲେ ତମ ଭିତରେ ମଧ୍ୟ ଅଛି। ବିଶ୍ଵାଳ ଆଜ୍ଞା ଆସିଛନ୍ତି ବୋଲେ ପଦରେ କହିବେ। ତମ ଭିତରେ ମଧ୍ୟ ଥାଇକି ମତେ ଡାକିଛ, ମୁଁ ଜାଣୁଛି। କିଏ ଖରାପ ଭାବନି। ତମେ ପଚାର, ନ ଜାଣିଥିଲେ ମୁଁ ଦରକାର ପଡ଼େ ବହି ଖୋଜିବି। ତମେ ପଚାରିବାଟା ଅଛି ତମମାନଙ୍କର ଧର୍ମ। ଆଉ ନାଁଟା କହିଲେ ତମ ଖରାପ ଭାବି ଏଇଟା କେତେ ଭାବନି। ମତେ ଶ୍ରଦ୍ଧା ପଚାରିବା ଲୋକଙ୍କୁ, ଯିଏ ମତେ ପ୍ରଶ୍ନ ପଚାରୁଛି ତାଙ୍କୁ ମୁଁ ଗୁରୁ ବୋଲି ଭାବୁଛି ଆଜ୍ଞା। କାହିଁକି ମୋ ଭିତର କଥାଟା ଯେମିତି ଦାଣ୍ଡରେ ପଡ଼ିବ, ମୁଁ କିଏ ଖରାପ ଭାବିବନି। ଲୋକେ ଭାବୁଛନ୍ତି କିଏ ପଚାରିବା ଲୋକ ଖରାପ ଭାବିବ, ମାତ୍ର ମୁଁ ଯିଏ ପଚାରିବ ତାଙ୍କୁ ମୁଁ ଗୁରୁ ବୋଲି ଭାବେ। କଣ ପାଇଁ? ଭାରତ ତ ହଜାର ହଜାର ତ ଦୁଆରୀ ବାହାରିଲେ ଗାଉଛନ୍ତି। ମାଷ୍ଟର ମାନଙ୍କର ପେଟରେ କଣ ଅଛି? ଛାନ୍ଦ, ସାହିତ୍ୟ, କାବ୍ୟ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିପାରୁଛନ୍ତି ନା ନାହିଁ? ଏଇଥିପାଇଁ ନାଟକ ଚାଲିଛି ନା। ବର୍ତ୍ତମାନ କଣ କଲି, ଆପଣମାନେ କହିଛନ୍ତି ବୋଲି ଏ ଭାରତ ଲୀଳାଟାକୁ ଗାଇଛି ଆଜ୍ଞା, କିଏ ଖରାପ ଭାବନି, ନହେଲେ ମୁଁ ଆଲୋଚନା ଭିନ୍ନ ନେଇଥାନ୍ତି। ମାନେ ସିଆଡ଼କୁ ନ ନେଇ ତମ ଆଗରେ ଯଦି ଭାରତ ଲୀଳା ଗାଇବେନି, ତମେ 20 ବର୍ଷ ତଳେ ହଉ 15 ବର୍ଷ ତଳେ ନାଟ ଶିଖିଛ, ଆଜ୍ଞାକୁ ଡାକିଲେ ଯେ ନାଇଁ ମୋ ଦଣ୍ଡବତ କଲେନି, ଚାରି ଯୁଗ କଥା କହିଲେନି, ଫଳ ବିଷୟ କହିଲେନି, କଣ ଗାଇଲେ ରେ ବୋଲେ ସରିଲା। ତେଣୁ ତମ ବୋଧାତ୍ମକ ପାଇଁ ଗାଉଛି। ଏଠି ବହୁତ ଆଲୋଚନା ଥିଲା, ବହୁତ ଶିକ୍ଷା ଥିଲା, ସେଗୁଡ଼ା ଛାଡ଼ି ଦେଇଛି। ଆଉ ଥରେ କେବେ ଆସିଲେ କହିବେ। ବାବୁମାନେ ପ୍ରଶ୍ନ କଲେ, ଏମିତି ଗୋଟିଏ ଦିଟା ପ୍ରଶ୍ନ ପଳେଇଲେ ମଧ୍ୟ ରାତ୍ର ପାଇଯିବ। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ। ବାବୁ ପଚାରିଛନ୍ତି 56 କୋଟି ଜୀବଜନ୍ତୁ, ଇଏ 56 କୋଟି ଜୀବଜନ୍ତୁ ସଂସାରେ ଛନ୍ତି, ସମସ୍ତିଙ୍କ ଗୋଟିଏ ଗୋଟିଏ ଜୀବ ରହିଛି।
ଠିକ ଠିକ।
ସର୍ପର କାହିଁକି ବାବୁ ଦୁଇଟା ଜୀବ ହେଲା? ଆଜ୍ଞା ଟଙ୍କା ମାଳଟା ତୁମକୁ ଦେଉଛୁ ଭଲା,
ହଉ ହଉ।
ନ କହିଲେ ଯେତିକି ଟଙ୍କା ମାଳ ମିଳିଛି କଳଙ୍କର ସହିତ ତୁମର କାଢି ଦେଉ। ମୁଁ କାହାକୁ ବୋଧ କରିବି ସାଙ୍ଗର ସାଥୀ? ପ୍ରଶ୍ନ ଉତ୍ତର ନ ଦେଲେ ମତେ ନ ଛାଡ଼ିଓଟି। ମୁଁ ଭାରତ ଲୀଳା ଗାୟକରେ ଭାରତ କଥା, ଇଏ ଭାରତ ଲୀଳା ନାଚ ମାଲ କରୁଛି ଲୀଳା, ଇଏ ଭାରତ ଲୀଳା ନାଇଲୋ ମା ମୁଣ୍ଡର କିଳା। ଆଲୋ ମୁଣ୍ଡ ଥିଲେ ଭାରତର ଦୁଆରୀ ହୋଇବେ, ଇଏ ମୁଣ୍ଡ ଖର୍ଚ୍ଚ ନ କଲେ ପୁରାଣ ଶିଖି ନ ପାରିବେ। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ସର୍ପର କାହିଁକି ଦୁଇ ଜିଭ ଗଲା ହୋଇଣ? ଆୟା ଯେତେବେଳେ ସମୁଦ୍ର ବାବୁ ମନ୍ଥନ କଲେ, ଇଏ ଲକ୍ଷ୍ମୀ ବାହାରିବାରୁ ବିଷ୍ଣୁ ନେଇଗଲେ, ହସ୍ତି ବାହାରିଲା ବାପ ଇନ୍ଦ୍ରକୁ ଦେଲେ, ଅଶ୍ୱ ବା ହସ୍ତ ବାହାରିବାରୁ ଜାଣ ଅଷ୍ଟ ଅଳଙ୍କାର ନେଲେ ଇନ୍ଦ୍ର ମୋର ବୋଲିଣ। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ଅତ୍ୟାଧିକ ଯେ କରିଲେ ଟି ମନ୍ଥନ, ଅମୃତ ଯେତେବେଳେ ସାଗରରୁ ବାହାରିଲା, ଅସୁର ମାନେ ଆମ ବୋଲି ଟାଣିଲେ ଭଲା। ଆୟା ଅସୁର ମାନେ ଯଦି ବି ଅମୃତ ଖାଇବେ, ଅମର ହୋଇନ ସଂସାରରେ ରହିବେ। ଭଗବାନ ମୋହିନୀ ରୂପ ହେଲେ ସେଠାର, ଅମୃତ ବାଣ୍ଟିଲେ ମାୟା କରି ସେଠାର। ଅତ୍ୟାଧିକ ଯେତେବେଳେ ମନ୍ଥନ ହେଲା, ବାସୁକି ରାଜା ବିଷ ଉଦ୍ଗାରି ଥିଲା। ବାବୁ ସେ ବିଷକୁ ଗରଳରେ ପିଇଲେ ହର, ନୀଳକଣ୍ଠ ନାମ ଗୋଟି ହେଲା ତାଙ୍କର। ଅମୃତ ଯେତେବେଳେ ଗରୁଡ଼ ଖାଇଛି, ଅମୃତ ଭାଣ୍ଡକୁ ଗରୁଡ଼ ନେଲାଟି। ବିଚାର କଲେ ସୁଜ୍ଞାନ ସାଇଁ, ତାକୁ ନେଇ ରଖିଲେ ଗୁପ୍ତରେ ତହିଁ। ବାବୁ ଶିଶିର ମାସରେ ପୁଣି ଶିଶିର କାଳ, ଗରୁଡ଼ ରଖିଥିଲା ଯେ ତରୁମୂଳ, ସେ ତରୁମୂଳରେ ବହୁ ଦୁବ ଉଠିଛି, କୁଶ ବିଡ଼ି ଖଣ୍ଡ କରେ ଲୋଟି ଅଛି।
ଆଚ୍ଛା।
ସେ ଘାସରେ ଅମୃତରେ ପଡ଼ିଥିଲା ଜାଣ, ଗରୁଡ଼ ଖାଉଥିଲା ଅମୃତ ସମାନ।
ଏଇ। ଠିକ।
ଅମୃତ ଗୋଟିକ ଅମୃତ ଖଣ୍ଡେ ଖଣ୍ଡେ ଘାସରେ ପଡ଼ିଛି। ସର୍ପକୂଳ ମାନେ ସେଠିକି ଯାଇଥିଲେ। ସର୍ପକୂଳ ଯେତେବେଳେ ଦେଖିଲେ ତହିଁ, ଅମୃତକୁ ଘାସରୁ କାଢ଼ିଦେଲେ ଯେ ଖାଇ। ଅମୃତ ଯେତେବେଳେ ଘାସେ ଲାଗିଥିଲା, ସେ ଘାସ ଗୋଟିକ ବାବୁ କୁଶ ଜନ୍ମିଥିଲା।
ଆଚ୍ଛା।
ସେ କୁଶରେ ସାପ ଯେତେବେଳେ ପିଇଛି, ଜିଭରେ କୁଶ ଭାବରେ ବାଜିଗଲା।
ନେ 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 ନେ।
ଜିଭରେ କୁଶ ଯେତେବେଳେ ବାଜିଛି, ଜିଭ ଗୋଟିକ ବାବୁ ଦି ଫାଳ ହେଲାଟି। ସେଇ ଦିନ ଠାରୁ ନାଗ କୂଳ ମାନଙ୍କ ଜାଣ ଦୁଇଟା ଖଣ୍ଡ ହୋଇଛି ଜୀବ ପ୍ରମାଣ।
ହାଇ ହାଇ।
ପ୍ରତ୍ୟେକ ସର୍ପର ବାବୁ ଦୁଇଟା ଜିଭ, ଅମୃତ ନ ଖାଇ କୁଶରେ ଥିଲା ବାପ।
ଆଚ୍ଛା। ଠିକ ଠିକ।
ଏଣୁ କରି ସର୍ପର ଦୁଇ ଜୀବ ହୋଇଲା। ହେଲା କି ନ ହେଲା ମତେ କହାରେ ବଳା, ପହେଲା କି ନ ହେଲା ମତେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀ ଶ୍ରୀ ମା ନିମେଶ୍ୱରୀ କି।
ଯୋଉ ବାବୁ ପଚାରିଥିଲେ କରତାଳି ମାର, ମାରିଲେ କରତାଳି, ଧନ୍ୟବାଦ। ଆଚ୍ଛା, ବିଷ୍ଣୁକେଶରୀ ପଡ଼ିବ, ଗରୁଡ଼ ପୁରାଣ ପଡ଼ିବ, ବ୍ରହ୍ମବୈବର୍ତ୍ତ ପୁରାଣ ପଡ଼ିବ। ସର୍ପର କାହିଁକି ଦୁଇଟା ଫାଳ ହେଲା? କୁଶରେ ଅମୃତ ଲାଗିଥିଲେ କୁଶକୁ ଖାଇବି, ଅମୃତକୁ ଚାପିବି ବୋଲିଆ ଯୋଗୁ କୁଶର ଦାରରେ ସର୍ପର କେବଳ ଜିଭ ଦୁଇ ଫାଳ ହେଇଥିଲା। ଭଗବାନ ମଙ୍ଗଳ କରନ୍ତୁ। ଆଗକୁ ନିଶ୍ଚୟ ଆଲୋଚନା ଯାଉଛି।
ଆଚ୍ଛା।
ଧନ୍ୟବାଦ। ମା।